ବାବୁ, ଏଟା କ'ଣ? ଏଟା କ'ଣ? ମୁଁ ସାଙ୍ଗମାନେ, ଏବେ ମୁଁ ମିଟିଂରୁ, ମିଟିଂ କହିଲେ ପଞ୍ଚାୟତରେ ମିଟିଂ ଥିଲା, ତ ମିଟିଂ ସରିକି ତ ଆମେ ମାନେ ରେଡ଼ି ହେଇଯାଇଛୁ ପୁରା। ତ ମୁଁ ବି ରେଡ଼ି ହେଲି। ଆଉ ଆମର ଶୋଇ ପଡ଼ିଛି, ଥକି ଗଲାଣି। କେବେ ଥକି ଯାଇଛୁ କି? ତ ସାଙ୍ଗମାନେ, ଏବେ ଆମେ ଚାପଡ଼ା ଯିବା ରୋଡ଼ରେ ଅଛୁ, ଚାପଡ଼ା। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଡେରି ନକରି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବନି। ମୁଁ ସାଙ୍ଗମାନେ, ଏବେ ମୁଁ ମିଟିଂରୁ, ମିଟିଂ କହିଲେ ପଞ୍ଚାୟତରେ ମିଟିଂ ଥିଲା, ତ ମିଟିଂ ସରିକି ଆମେ ଆସୁଛୁ। ତ ଆମ ଏଇ ପଡ଼ିଆରେ ବହୁତ ଖଡ଼କେଇ ଅଛି, ଦେଖାଇବି ମୁଁ, ବହୁତ ଅଛି ଏଠି। ବହୁତ ଦୂର ଦୂର ଗାଁରୁ ଆସିକି ଖଡ଼କେଇ କାଟିକି ନେଇଯାଆନ୍ତି। ତ ଏଇଟା ହେଉଛି ଆମ ରାସ୍ତା ପାଖରେ ହିଁ ଅଛି। ଏଇଟା ହେଉଛି ସେପଟେ ତଡ଼ା ଦେଇ ଦେଇଛନ୍ତି, ଆଉ ଏପଟେ ବହୁତ ବଡ଼, ଏଇ ପଡ଼ିଆରେ ବହୁତ ବଡ଼ ଅଛି ଖଡ଼କେଇ ଝାଡ଼ୁଟା। ଆଉ ଏଇ ସାଇଡ଼ରେ ବି ଅଛି। ତ ଏଠି ଗାଜାଡ଼ ହେଇଛି, ସେଇ ସେପଟେ ପଡ଼ିଆଟା ଅଛି, ସେପଟେ ଅଛି। ଏପଟରେ ଖଡ଼କେଇ ବହୁତ ବଡ଼ ପଡ଼ିଆ, ତ ପଡ଼ିଆ ସବୁପଟେ ହେଇଛି। ମାନେ ମୁଁ ଘରକୁ ଏବେ ଆସିଲି ପଞ୍ଚାୟତରୁ, ତ ଆସିକି ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଁ ଭିଡ଼ିଓଟି କରୁଛି। ତ ବାବୁ କ'ଣ କରୁଛି, ଚାଲ ଦେଖିବା। ବାବୁ ଆମର ଶୋଇ ପଡ଼ିଛି, ଥକି ଗଲାଣି। କେବେ ଥକି ଯାଇଛୁ କି ନାଇଁ? ଆଉ ଏପଟେ ତା ବାପା ସିଏ ମାଛ ଫ୍ରାଏ କରୁଛି। ମାଛ, ପିତାଳି ମାଛ କୋଉଠୁ ଆଣିଲୁ? ରାସ୍ତାର କ'ଣ ମିଳେ? ଜାନା, ଏବେ ଯାଇକି ଆଣିବୁ। ନଈରୁ ଆଣିଛୁ ନା ଏଇ ଇଏରୁ ଆଣିଛୁ? ରାସ୍ତାରୁ। ତ ମାଛ ଏବେ ଫ୍ରାଏ ହେଉଛି। ମାଛ ଫ୍ରାଏ ହେଲେ ଆମେ ଖାଇବା। ତ ମାଛ ଫ୍ରାଏଟା ସରିଯାଉ। ବହୁତ ମାନେ ବାସ୍ନାଟା ବହୁତ ବଢ଼ିଆ ଆସୁଛି, ଖାଇଲା ଭଳିଆ ଲାଗୁଛି ସ୍ୱାଦଟା ହେଲା। ତ ରାନ୍ଧି ସାରିଲେ ଖାଇବା। ଆଜି ତା ବାପା ରୋଷେଇ ରାନ୍ଧୁଛି। ତ ରାନ୍ଧି ସାରୁ। ମୋତେ ବହୁତ ଖାସ ହେଉଛି, ତଣ୍ଟିଟା ମୋର ବଥା ହେଉଛି, ଥଣ୍ଡା ମୋତେ ଧରିଛି ନା, ତ ମୁଣ୍ଡ ବଥାଟା ମୋ ସରିଯାଇଛି, ତେଣୁ ମୋ ତଣ୍ଟି ବଥା ସରିନି ଆଉ ଖାସଟା ସରିନି ହେଲା। ତ ବହୁତ କଷ୍ଟ ଲାଗୁଛି ଖାସିବା ସମୟରେ। ତ ମୁଁ ଔଷଧଟା ନେଇଛି, ଖାଉଛି, ହେଲେ ବି କମିନି। କେତେ ଦିନ ଲାଗୁଛି କମିବା ମୁଁ ବି ଜାଣିନି। ତ ଆଉ କେତେଟା ଅଛି ଡେକ୍ଚି, ସବୁ ନେଇକି ମୁଁ ରଖିଦେବି ହେଲା। ମୋ ପଣସ ଲଗେଇଥିବା ମୁଞ୍ଜିଟା କେତେ ସମୟ, କେତେ ଦିନ ହେଉଛି, ଗଛ ହେଉଛି କି ନାହିଁ, ଚାଲ ଦେଖିବା ନା। ତ ହେଇ ଆସିଛି, ଦେଖ ଗଛ ହେଉଛି, ଆଉ ଇଏ ସବୁ ବାହାରି ଯାଇଛି, ଦେଖି ପାରୁଥିବେ। ଯେଉଁ କ'ଣ କୁହନ୍ତି ପତ୍ର ସବୁ, ଏଇଟା କେତେ ବଡ଼ ବଡ଼ ହେଇଯାଇଛି, ଆଉ କେତେ ସବୁ ହେଇନି। ତ ମୁଁ ଏଠି ଝାଣ୍ଟିକି ଏଇଟାରେ ମୁଁ ଛେକି ଦେଇଛି କାଠଟାରେ, ଆଉ ମୁଁ ଗାମଲାଟାରେ ମୁଁ ଲଗେଇ ଦେଇଛି। ତ ହେଇ ଆସୁଛି ଗଛଟା। ତ ଗଛ ହେଲା ପରେ ମୁଁ ଅନ୍ୟ ଜାଗାରେ ଲଗେଇବି ପଣସ ଗଛ। ବହୁତ କଷ୍ଟ ଲାଗୁଛି। ତ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଖାଲି ମୁଣ୍ଡ ଟିକେ ମୁଣ୍ଡ ପାଣି ଇଏ କରିବି ଆଉ ଟିକେ ଫ୍ରେଶ୍ ହେବି। ତାପରେ ମୁଁ ଟିକେ ବାବୁକୁ ଖୋଜିବାକୁ ଯାଉଛି। ତ ବାବୁ କୁଆଡ଼େ ଅଛି, ତାକୁ ଆଗ ଖୋଜି ନିଏ। ତ ବାବୁ ଆମ ବୁଲିକି ଆସିଲା, ମୁଁ ତାକୁ ଡାକିକି ନେଇଯାଉଛି। ଯିବୁନି? ତ ଆମେ ମାନେ ରେଡ଼ି ହେଇଯାଇଛି ପୁରା। ତ ମୁଁ ବି ରେଡ଼ି ହେଲି ଆଉ ବାବୁ ବି ରେଡ଼ି ହେଇଯାଇଛି। କୁଆଡ଼େ ଯିବୁ କି? ଆଉ ଏପଟେ ମାନେ ତା ଝି ପାଖକୁ ଯାଉ ଯିବା ଯିବୁ ଏବେ। ତ ରେଡ଼ି ହେଇଯାଇଛୁ, ତା ବାପା ଆସିଲେ ଆମେ ପଳେଇବୁ। ତ କୁକୁଡ଼ାମାନେ ବି ଆମକୁ ଅନେଇଛନ୍ତି, କୁଆଡ଼େ ଯାଉଛୁ କି ଭାବୁଛନ୍ତି। କଟ୍ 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 କରୁଛି, କଟ୍ କଟ୍ କରିକି ପଚାରୁଛନ୍ତି। ତ ମୁଁ ସେମାନଙ୍କୁ ଚାଉଳ ଦେଇଦିଏ।
ତ ଏମାନେ ଚାଉଳ ଖାଇବା ପାଇଁ ଖାଲି ଡାକୁଥିଲା ଆମମାନଙ୍କୁ, ତ ମୁଁ ଦେଇଦେଲି। ଯିବା ପାଇଁ ଆମେ ରେଡ଼ି ହେଇଛୁ। ସେ ହାଟରୁ ଏବେ ଏବେ ପହଞ୍ଚୁଛି। ତ ଏବେ ରାତି ରାତି ଏବେ ଯିବୁ। ତ ଯାଉଛୁ ଏବେ। ବାବୁ ତ ଶୋଇ ପଡ଼ିଲା, ତାକୁ ମୁଁ ଉଠେଇବି, ତାପରେ ଯିବୁ। ତ ସାଙ୍ଗମାନେ, ଏବେ ଆମେ ଚାପଡ଼ା ଯିବା ରୋଡ଼ରେ ଅଛୁ। ଚାପଡ଼ା ଦେଇକି ଏବେ ପୁରା ପାରେଇବୁ ଏବେ ତ ଯାଉଛୁ। ବହୁତ ଅନ୍ଧାର ଏପଟେ ଲାଗୁଛି ରାସ୍ତାଟା। ଏପଟେ ଗାଁ ନାହିଁ, ଖାଲି ଏପଟେ ଗୋଟେ ପୋଖରୀ ଥିବ, ଏଟା ଭଲସେ ଦିଶୁନି ହେଲା। ତ ରାତିରେ କିଛି ଦେଖେଇ ପାରୁନି, ତ ଦିନ ବେଳେ ଆଉ ଦିନେ ମୁଁ ଦେଖେଇବି। ଆମେ ବର୍ଡ଼ରକୁ ପାର କରିବୁ। ତ ଏଇଟା ହେଉଛି ଆମ ଓଡ଼ିଶାକୁ। ଏଠୁ ଆଉ ସେପଟେ ଗଲେ ଆର ଏଇ ଲାଇଟ୍ଟା ଯେଉଁଟା ଦିଶୁଛି, ସେଟା ହେଉଛି ଝାଡ଼ଖଣ୍ଡ। ଆଉ ଏଇଟା ଯେଉଁଟା, ଏଇଟା ହେଉଛି ଆମ ଓଡ଼ିଶା। ତ ଏଇ ନଦୀଟା ପାରେଇଲେ ଆମ ଝାଡ଼ଖଣ୍ଡକୁ ପଶିବୁ। ତ ଆମେ ଏବେ ଝାଡ଼ଖଣ୍ଡ ଏରିଆକୁ ଯାଉଛୁ। ଏବେ ରାତିରେ ଯାଉଛୁ। ଦେଖିପାରୁଥିବେ, ହିନ୍ଦୀରେ ହିଁ ଲେଖା ହେଇଛି, ଭଲସେ ଦେଖାଯାଉନି। ହଁ, ଏବେ ଦେଖାଯାଉଛି। ତ ଆମେ ଝାଡ଼ଖଣ୍ଡକୁ ଏବେ ପଶି ଯାଇଛୁ। ଲେଖା ଭଲସେ ଦେଖାଯାଉନି ରାତିରେ ହେଲା, ମୁଁ ହେଲେ ବି ଚେଷ୍ଟା କରୁଛି। ସାଙ୍ଗମାନେ, ଆମେ ଏଠି ଟିକେ ବ୍ରେକ୍ ନେଲୁ। ଏତେ ଦୂର ଆସିଲୁ, ତ ବସି ବସି ଆମକୁ ବହୁତ ଅଣ୍ଟା ବଥା ହେଉଥିଲା, ଗୋଡ଼। ତ ତେଣୁ ଆମେ ଏଠି ଟିକେ ଛିଡ଼ା ହେଲୁ। ଛିଡ଼ା ହେଇକି ବାବୁ ତ ଖାଲି ବସି ଯାଇଛି, ଭାବୁଛି ସେ ମୁଁ ଏଇଠି ଶୋଇବି। ତ ଆମେ ରାତିରେ ଯାଉଛୁ, ତ ସେମାନେ ରାତିରେ ପହଞ୍ଚିଲେ, ତ ଏବେ ଯାଉଛୁ ଆମେ। ଏବେ ପୁଣି ବସିକି ପୁଣି ତାଙ୍କ ପାଖକୁ ଯିବୁ। ବାବୁ, ଏଟା କ'ଣ? ଏଟା କ'ଣ? ଆରେ, ତ ମୁହଁଟା ଦେଖା। ଏଇଟା କ'ଣ? ଏଟା ମୋଟୁ ପତଲୁ। ରିଙ୍ଗଟାକୁ ବାବୁ ମୋଟୁ ପତଲୁ କହୁଛି। ନିଦରୁ ଏବେ ଉଠୁଛି। ଲାଇଟ୍ ଆସିଲା। ବ୍ୟାଗ୍ ସବୁ ମାନେ ଏବେ ବାନ୍ଧିବେ, ତ ସବୁ ପୁରଉଛନ୍ତି ବ୍ୟାଗ୍ର, ଛୋଟ ଛୋଟ ବ୍ୟାଗ୍ ଗୁଡ଼ା। ଆମେ ଯାଉଛୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ପହଞ୍ଚି ଯାଇଛୁ। ତ ସମସ୍ତେ ପହଞ୍ଚିଲୁ। ଏବେ ଘରକୁ ବ୍ୟାଗ୍ ଗୁଡ଼ା ସବୁ ନେଇଯିବୁ।